ଅରୁଣ ଷଡ଼ଙ୍ଗୀ ହେଲେ ରାଜ୍ୟର ଇନଚାର୍ଜ ଡିଜିପି। ଜାନୁଆରୀ 1ରୁ ନେବେ ଦାୟିତ୍ୱ। ଏବେ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ। କାଲି ସରୁଛି ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ଠାକୁର ଦର୍ଶନ ନାଁରେ ଠକେଇ, ମା ଝିଅଙ୍କଠାରୁ 3 ଲକ୍ଷ ଟଙ୍କାର ସୁନା ଲୁଟିନେଲେ ଭଣ୍ଡ ବାବା। ଢେଙ୍କାନାଳ ଜିଲ୍ଲା ମୀନା ବଜାରରେ ଲୁଟ୍। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ନୂଆବର୍ଷରେ ରାତିରେ 1ଟାରୁ ଶ୍ରୀମନ୍ଦିରରେ ଦର୍ଶନ। କାଲି ରାତି 11ଟାରୁ ପଡ଼ିବ ମହାପ୍ରଭୁଙ୍କ ପହୁଡ଼। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା। ବ୍ୟାନ୍ ହେବ ପ୍ଲାଷ୍ଟିକ, ପଲିଥିନ୍ ଓ ପାନ ଗୁଟଖା। ଜାନୁଆରୀ ଆରମ୍ଭରୁ ରାଜ୍ୟରେ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷ ଆରମ୍ଭରୁ ବର୍ଷା ସମ୍ଭାବନା। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ କିଛି ଜିଲ୍ଲାରେ ହୋଇପାରେ ହାଲୁକା ବର୍ଷା। ଏବଂ ଓଡ଼ିଶାରେ ଆଜି ଆଉ ଜଣେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 14କୁ ବୃଦ୍ଧି। ସତର୍କତା ଓ ପ୍ରସ୍ତୁତି ପାଇଁ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ସେପଟେ JN.1 variant ମାରାତ୍ମକ ସାବ୍ୟସ୍ତ ହୋଇନଥିବା କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।